ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବର୍ତ୍ତମାନ ଦେଖିବା 10ଟି ଜାତୀୟ ଖବର। ଆମେରିକାଙ୍କୁ ଚାକିରି ଦେବାରେ ଭେଦଭାବ କରୁଥିବା ଟେକ୍ କମ୍ପାନୀ ବିରୋଧରେ ଫେସବୁକ୍ରେ ମକଦ୍ଦମା ଦାୟର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି Donald Trump veteran social media company ଫେସବୁକ୍ରେ ମକଦ୍ଦମା ଦାୟର କରିବା ସହ ଉଚ୍ଚ ବେତନ ପ୍ରାପ୍ତ ଚାକିରିରେ ଆମେରିକୀୟ ଲୋକଙ୍କୁ ଭେଦଭାବ କରୁଥିବା ଅଭିଯୋଗ କରିଛନ୍ତି। ଏ ଅଭିଯୋଗରେ କୁହାଯାଇଛି ଯେ କମ୍ପାନୀ ପ୍ରବାସୀ ଶ୍ରମିକମାନଙ୍କୁ ଅଧିକ ବେତନରେ ରଖିବାରେ ସାହାଯ୍ୟ କରୁଥିବା ବେଳେ ଆମେରିକା ଲୋକଙ୍କୁ ସୁଯୋଗ ପ୍ରଦାନ କରୁନାହିଁ। ଯୁଦ୍ଧ ପ୍ରସ୍ତୁତି ଏବଂ କାର୍ଯ୍ୟକ୍ଷମ ଆବଶ୍ୟକତା ପାଇଁ ସେନାରେ ବର୍ତ୍ତମାନ ଡେପୁଟି ଚିଫ୍ ଷ୍ଟ୍ରାଟେଜି ରହିବ। ସେନାରେ ସଂସ୍କାର ଜାରି ରଖି କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଡେପୁଟି ଚିଫ୍ ଆର୍ମି ଷ୍ଟାଫ୍କୁ ଅନୁମୋଦନ କରିଛନ୍ତି। 2017 ମସିହାରେ ଚୀନ ସହିତ ଡୋକଲାମ ବିବାଦ ହୋଇଥିଲା। ସେତେବେଳେ ଏହି ପୋଷ୍ଟର ଧାରଣା ଦିଆଯାଇଥିଲା। ସେନା ମୁଖ୍ୟାଳୟର ସୁପାରିଶ ପରେ ସରକାର Deputy Chief of Army Staff ଗଠନ ପାଇଁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ସାମରିକ ଅପରେସନ୍ସର ମହାନିର୍ଦ୍ଦେଶକ ଲେଫ୍ଟ ଜେନେରାଲ ପରମଜିତ ସିଂ ଏହି ଦାୟିତ୍ୱ ଗ୍ରହଣ କରିବେ। ଆଜି ଜାତୀୟ ନୌସେନା ଦିବସ। 1971 ଭାରତ ପାକିସ୍ତାନ ଯୁଦ୍ଧ ଅପରେସନ ଟ୍ରାଇଡେଣ୍ଟରେ ସାମିଲ ହୋଇ ନୌସେନା ପାକିସ୍ତାନ ଚାରୋଟି ଯୁଦ୍ଧ ଜାହାଜକୁ ଧ୍ୱଂସ କରିବା ସହ ଶତାଧିକ ପାକିସ୍ତାନ ସୈନ୍ୟଙ୍କୁ ମାରିଥିଲା। ତେଣୁ ଭାରତୀୟ ନୌସେନାର ସଫଳତାକୁ ସ୍ମରଣ କରି ପ୍ରତିବର୍ଷ ଡିସେମ୍ବର 4 ତାରିଖକୁ ନୌସେନା ଦିବସ ରୂପେ ପାଳନ କରାଯାଉଛି। ଏ ଅବସରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଶର ସୈନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କରୋନା ସ୍ଥିତି ଓ ଟିକା ନେଇ ସର୍ବଦଳୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟକୁ ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି ମୋଦି। ଭର୍ଚୁଆଲ ବୈଠକରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ସପ୍ତାହ ମଧ୍ୟରେ ଏହି ଟିକା ଆସିବାର ସମ୍ଭାବନା ରହିଛି। ତେଣୁ ଟିକା ପ୍ରଥମେ ବୃଦ୍ଧ ଏବଂ କରୋନା ୱାରିୟର୍ସକୁ ଦିଆଯାଇପାରେ। ଟିକାର ମୂଲ୍ୟ ଉପରେ ରାଜ୍ୟମାନଙ୍କ ସହ ଆଲୋଚନା ଚାଲିଛି। ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ମୂଲ୍ୟର ସ୍ଥିର କରାଯିବ। ଭାରତୀୟ ଅର୍ଥନୀତିରେ ଆହୁରି ବର୍ଷେ ଯାଏଁ ରହିପାରେ କରୋନାର ପ୍ରଭାବ। 2020-21 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର -7.5% ରହିବାର ଆକଳନ କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୂର୍ବରୁ 2020-21 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର -9.5% ରହିବ ବୋଲି ଆକଳନ କରାଯାଇଥିଲା। ବର୍ତ୍ତମାନ ଅବସ୍ଥା ଧୀରେ ଧୀରେ ସୁଧୁରୁଛି ଏବଂ ଅର୍ଥନୀତି ଟ୍ରାକକୁ ଫେରୁଛି। ଆରବିଆଇ ତାର ରଣନୀତି ଘୋଷଣା କରି ସବୁ ପ୍ରମୁଖ ସୁଧହାରକୁ ଅପରିବର୍ତ୍ତିତ ରଖିଛି। ରେପୋ ରେଟ୍ 4%, ରିଭର୍ସ ରେପୋ rate 3.35% ରହିଛି। ତେବେ ମୁଦ୍ରାସ୍ଫୀତି ହାର ବଢ଼ୁଥିବାରୁ ତାହା ଚିନ୍ତାର କାରଣ ହୋଇଥିବା କୁହାଯାଉଛି। ଜହ୍ନ ରାଇଜରୁ ମାଟି ଆଣିବ ନାସା। ଚନ୍ଦ୍ରପୃଷ୍ଠରୁ ଡଷ୍ଟ ସାମ୍ପଲ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି National Aeronautics and Space Administration। ଏନେଇ ଗତକାଲି ନାସା ପକ୍ଷରୁ ଚାରୋଟି କମ୍ପାନୀ ସହିତ ଚୁକ୍ତି କରାଯାଇଛି। ଚୁକ୍ତି ହୋଇଥିବା ଚାରୋଟି ଯାକ ପ୍ରାଇଭେଟ କମ୍ପାନୀ 2022 ଏବଂ 2023 ମଧ୍ୟରେ ଚନ୍ଦ୍ରପୃଷ୍ଠରୁ ଡଷ୍ଟ ଏବଂ ସାମ୍ପଲ ସଂଗ୍ରହ କରିବା ପାଇଁ ଚନ୍ଦ୍ରକୁ ମାନବବିହୀନ ଯାନ ପଠାଇବେ। ଏ ସାମ୍ପଲକୁ ନାସାକୁ ହସ୍ତାନ୍ତର କରିବେ। ଚାରୋଟି କମ୍ପାନୀରୁ ମୋଟ 25,001 ଡଲାରରେ ଚନ୍ଦ୍ରର ଡଷ୍ଟ ଏବଂ ସାମ୍ପଲ କିଣାଯିବାକୁ ଚୁକ୍ତି ହୋଇଛି। ଏନେଇ ନାସାର ବାଣିଜ୍ୟିକ ସ୍ପେସ୍ ଫ୍ଲାଇଟ୍ ଡିଭିଜନ ନିର୍ଦ୍ଦେଶକ ଫିଲ୍ ମ୍ୟାକଲିଷ୍ଟର ସୂଚନା ଦେଇଛନ୍ତି। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟ୍ୱେଣ୍ଟି-20 ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆ ଦଳର ଅଧିନାୟକ ଆରନ୍ ଫିଞ୍ଚ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛନ୍ତି। ତେବେ ଘରୋଇ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦିନିକିଆ ସିରିଜ୍ ହାରିବା ପରେ ଟ୍ୱେଣ୍ଟି-20 ସିରିଜ୍ ଜିତିବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ନ୍ୟୁୟର୍କର 48 ଜଣ ବାସ୍କେଟବଲ ଖେଳାଳି କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ ମୋଟ 546 ଖେଳାଳିଙ୍କ ଟେଷ୍ଟ କରାଯାଇଥିବା ବେଳେ ସେଥିମଧ୍ୟରୁ 48 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ବାସ୍କେଟବଲ ପ୍ଲେୟାର୍ସ ଆସୋସିଏସନ ତରଫରୁ ସୂଚନା ମିଳିଛି। ସଂକ୍ରମିତଙ୍କୁ ଲିଗ୍ ନିୟମ ଏବଂ ସିଡିସି ଗାଇଡଲାଇନ୍ ଅନୁସାରେ ନେଗେଟିଭ୍ ହେବା ପର୍ଯ୍ୟନ୍ତ ଆଇସୋଲେସନରେ ରହିବାକୁ ପଡ଼ିବ। ଜବତ ହେଲା ଲେଖକ ଅଭିଷେକ ମକୱାନଙ୍କ ସୁଇସାଇଡ୍ ନୋଟ୍। ଅଭିଷେକ ଗତ ମାସ 27 ତାରିଖରେ ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ତାଙ୍କର ଏକ ସୁଇସାଇଡ୍ ନୋଟ୍ ପୋଲିସ ହାତରେ ଲାଗିଛି, ଯେଉଁଥିରେ ସେ ଆର୍ଥିକ ସମସ୍ୟାରେ ଥିବା ଉଲ୍ଲେଖ କରିଛନ୍ତି।
କିନ୍ତୁ ସେ ସାଇବର ଠକାମିର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ଅଭିଷେକ ପପୁଲାର କମେଡି ଶୋ ତାରକ ମେହତା ଓଲ୍ଟା ଚଷମାର ଲେଖକ ଥିଲେ। ସେ ଦୀର୍ଘ ଦିନ ଧରି ଏହି ଶୋ ପାଇଁ ଲେଖାଲେଖି କରୁଥିଲେ। କରୋନା କବଳରେ ତିନି ବଲିଉଡ କଳାକାର ଅନିଲ କପୁର, ବରୁଣ ଧୱାନ ଓ ନୀତୁ ସିଂ କରୋନା ଆକ୍ରାନ୍ତ ହୋଇଛନ୍ତି। ଚଣ୍ଡିଗଡ଼ରେ ଫିଲ୍ମ ଜୁଗ ଜୁଗ ଜିଓର ସୁଟିଂ ସେଟ୍ରୁ ଏପରି ଖବର ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ଫିଲ୍ମର ନିର୍ଦ୍ଦେଶକ ରାଜ ମେହଟାଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଫଳରେ ସୁଟିଂକୁ ବନ୍ଦ କରାଯାଇଛି। କିନ୍ତୁ ଏହି ବଲିଉଡ ଷ୍ଟାରମାନେ କରୋନା ହୋଇଥିବା ନେଇ ସାର୍ବଜନୀନ ଭାବେ କୌଣସି ସୂଚନା ଦେଇନାହାନ୍ତି। ବର୍ତ୍ତମାନ ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।